ପର୍ଥ ଟେଷ୍ଟ ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆକୁ ଡରାଇଲେ ଟ୍ରାଭିସ ହେଡ। ଟିମ୍ ଇଣ୍ଡିଆର ଡେଞ୍ଜରସ୍ ଶତ୍ରୁ ଟ୍ରାଭିସ ହେଡ କହିଲେ ଏମିତି କଥା। ଆସନ୍ତୁ ଜାଣିନେବା କ'ଣ କହିଲେ ଟ୍ରାଭିସ ହେଡ। Star Australian batsman ଟ୍ରାଭିସ ହେଡ ଅନୁଭବ କରିଛନ୍ତି ଯେ ଟିମ୍ ଇଣ୍ଡିଆ ପୂର୍ବରୁ ଡାଉନ୍ ଅଣ୍ଡରରେ ଖେଳିଥିବା ତୁଳନାରେ ଏଥର ଭିନ୍ନ ଭିନ୍ନ ୱିକେଟରେ ଖେଳିବ। ବାମହାତୀ ବ୍ୟାଟ୍ସମ୍ୟାନ୍ ମନେ ପକାଇଲେ ଯେ 2023-24ରେ ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଦିନରେ କୌଣସି ଟେଷ୍ଟ 5 ଦିନ ଯାଇନାହିଁ। ନିକଟରେ ଏଏଫପି ସହିତ କଥାବାର୍ତ୍ତା କରି ଦକ୍ଷିଣ ଅଷ୍ଟ୍ରେଲିଆ ସ୍ୱୀକାର କରିଛନ୍ତି ଯେ ଘରୋଇ ବ୍ୟାଟ୍ସମ୍ୟାନ୍ ଡାଉନ୍ ଅଣ୍ଡରଙ୍କ ପାଇଁ ମଧ୍ୟ ଏହା କଷ୍ଟସାଧ୍ୟ ଏବଂ ସେହି କାରଣରୁ ଖେଳ ଶୈଳୀ ମଧ୍ୟ ବଦଳିଛି। ସେ ମନ୍ତବ୍ୟ ଦେଇଛନ୍ତି, "ତୁମେ ସେହି ସିରିଜକୁ ଦେଖ, ଅଷ୍ଟ୍ରେଲିଆରେ କ୍ରିକେଟ ଆମେ ଖେଳିଥିବା ଟେଷ୍ଟ ଗୁଡ଼ିକ ଟିକେ ବଦଳି ଯାଇଛି। ଆମକୁ ଖେଳାଯାଇଥିବା ଶୈଳୀରେ ପରିବର୍ତ୍ତନ ହୋଇଥିବା ୱିକେଟ୍ ସବୁ ବଦଳିଛି। ଗତ 2 ବର୍ଷ ହେଲା ଏହା ହାର୍ଡ ପିଚ୍ ହେଉଛି" ବୋଲି ସେ କହିଛନ୍ତି। ଗତଥର ଭାରତ ଆସିବା ମଧ୍ୟରେ ଏଥର ଟିମ୍ ଇଣ୍ଡିଆ ଟୁର୍ ତା ଏକ ବଡ଼ ପାର୍ଥକ୍ୟ ହେବ। ଅଧିକାଂଶ ଟେଷ୍ଟ 5 ଦିନ ପହଞ୍ଚିଥିଲା। ମୁଁ ଭାବୁନାହିଁ ଯେ ଏଥର କୌଣସି ଟେଷ୍ଟ 5 ଦିନ ଯିବ। କିଛି ହାର୍ଡ ୱିକେଟ୍ ଉପରେ ରିଲ୍ ଅପ୍ ଏବଂ ଡାଉନ୍ ଟେଷ୍ଟ ହେଇଥିଲା। ବିଭିନ୍ନ ଅବସ୍ଥାରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଏହା ସେମାନଙ୍କ ପାଇଁ ବହୁତ କଠିନ ହେବ। ସେମାନେ ଅଳ୍ପ ସମୟ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଖେଳିଥିଲେ ଏବଂ ସେମାନେ ଗୋଟିଏ ଜିତି କିଛି ଡିସି ୱିକେଟରେ ଗୋଟିଏ ହରାଇଥିଲେ। ଏହା ଅସହଜ ଅଟେ। ଏହା ଆମ ଭଳି ଭାରତ ଯାଇ ସେମାନଙ୍କ ଉପରେ ଖେଳିବା ଭଳି ଲାଗିଥାଏ। ଦେଖିବାର କଥା ଟ୍ରାଭିସ ହେଡଙ୍କ କଥା କେତେ ସତ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।